ଲଖନପୁର ଥାନା ଅନ୍ତର୍ଗତ ଭାଲୁମାଲ ଗ୍ରାମରେ ଜଣେ ବ୍ୟକ୍ତି ବେନିୟମ ଭାବରେ ଦେଶୀ ମଦ କାରବାର କରୁଥିବା ବେଳେ ଏନେଇ ଲଖନପୁର ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉରେ ପୋଲିସ 100ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା କଂଗ୍ରେସ ଭବନଠାରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଡକ୍ଟର ହମିଦ ହୁସେନ ଉପସ୍ଥିତ ରହି ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି। ବଡ଼ମାଲ ଥାନା ଅନ୍ତର୍ଗତ କିଷାନପଡ଼ାଠାରେ ଗୌରାଙ୍ଗ କିଷାନ ନାମକ ଜଣେ ବ୍ୟକ୍ତିଙ୍କ ଘରେ ମୋବାଇଲ ଫୋନ୍ ଚାର୍ଜ ହେଉଥିବା ସମୟରେ କେହି ଦୁର୍ବୃତ୍ତ ଝରକା ପଟୁ ମୋବାଇଲକୁ ଚୋରି କରି ନେଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ସାହାଜବାଲ ଗ୍ରାମବାସୀ ଜମିହରା ପରିବାର ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ସ୍ଥାନୀୟ ନିଯୁକ୍ତି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ସାହାଜବାଲ ଗ୍ରାମବାସୀଙ୍କ ଜମି ଅଧିଗ୍ରହଣ କରିଥିବା ବେଳେ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ। ତେବେ ଗ୍ରାମବାସୀମାନେ ଜେଏସ୍ଡବ୍ଲ୍ୟୁ କମ୍ପାନୀରେ ସ୍ଥାନୀୟ ନିଯୁକ୍ତି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଝାରସୁଗୁଡ଼ା ସହରାଞ୍ଚଳର କଳ୍ପନା ଲଜ୍ଠାରେ ବେଲପାହାଡ଼ ଅଞ୍ଚଳର ଅନିଲ ଦୀପ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରିଛି ଝାରସୁଗୁଡ଼ା ପୋଲିସ। ଅନିଲ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଲଖନପୁର ଏମ୍ସିଏଲ୍ କୋଇଲା ଖଣିରେ ଜମି ହରାଇଥିବା ଖଇରକୁନି ଗ୍ରାମର ଚନ୍ଦ୍ରମଣି ସାହୁ ବନ୍ଦବାହାଲ ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ନିଯୁକ୍ତି ଦାବି ନେଇ ଆମରଣ ଅନଶନ କରିଛନ୍ତି। ଏମ୍ସିଏଲ୍ ତାଙ୍କର ସମସ୍ତ ଜମି ଅଧିଗ୍ରହଣ କରିଥିବା ବେଳେ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ, ଯାହାପାଇଁ ଚନ୍ଦ୍ରମଣି ସାହୁ ଆମରଣ ଅନଶନରେ ବସିଥିବା ସୂଚନା ରହିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.